ଜିଲ୍ଲାସ୍ତରୀୟ ଷଷ୍ଠ ରାଷ୍ଟ୍ରୀୟ ପୋଷଣ ମାହ 2023 ଢେଙ୍କାନାଳ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି, ଯାହା ଚଳିତ ମାସ 1 ତାରିଖରୁ ଆରମ୍ଭ ହୋଇ ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ। ପୋଷକ ତତ୍ତ୍ୱର ଆବଶ୍ୟକତା ଆମ ପାଇଁ କେତେ ଆବଶ୍ୟକ, କେଉଁ ଖାଦ୍ୟ ଖାଇଲେ ଏହି ପୋଷଣ ପରିପୂର୍ଣ୍ଣ ହୋଇପାରିବ, ସେ ବିଷୟରେ ଆଜି ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦିଲ୍ଲୀପ କୁମାର ବିଶ୍ୱାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଭିନ୍ନ ଅଙ୍ଗନବାଡ଼ି, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବହୁମାତ୍ରାରେ ଯୋଗଦାନ କରିଥିଲେ। Bureau report, AMS news.
ସରକାରଙ୍କ ନିୟମ ଅନୁସାରେ, ନିର୍ଦ୍ଦେଶ ଅନୁସାରେ ଆମେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରତ୍ୟେକ ସେକ୍ଟର ଲେଭେଲ ଏବଂ ପ୍ରତ୍ୟେକ ପ୍ରୋଜେକ୍ଟ ଲେଭେଲ, ତା ଛଡ଼ା ଆଜି ଆମେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ତାକୁ ପାଳନ କଲୁ। ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ ଆମର 7ଟି ଥିମ୍ ଦିଆହେଇଥିଲା। ସେଇ ଥିମ୍ ଉପରେ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରି ତାକୁ ଫଟୋ କରିଛନ୍ତି ଏବଂ ସେଇଟା ଗୋଟେ ଜନ ଆନ୍ଦୋଳନ ପୋର୍ଟାଲ ଅଛି, ସେଇ ଜନ ଆନ୍ଦୋଳନ ପୋର୍ଟାଲରେ ତାକୁ ସେମାନେ ଅପଲୋଡ଼ କରିଛନ୍ତି। ଗୋଟେ ଅଙ୍ଗନବାଡ଼ି ୱାର୍କର 72ଟା ଆଇଟମ୍ ଉପରେ ଫଟୋ ଉଠେଇକି ଅପଲୋଡ଼ କରିଛନ୍ତି। ଆଉ ଆଜି ସୁଦ୍ଧା ଆମ ଜିଲ୍ଲାରେ ଆମେ 1.5 ଲକ୍ଷ ଫଟୋ ଅପଲୋଡ଼ କରିପାରିଛୁ। ଆମର ଟାର୍ଗେଟ୍ ଥିଲା 1,56,000, ଆଉ 6,000 ଆଜି କରିବେ ସେମାନେ। ବିଭିନ୍ନ ଗାଁରୁ ଆସିବ ଫଟୋ। ତ ଏତିକି ଆମେ ଏଇ ଆଜି ପର୍ଯ୍ୟନ୍ତ କରିପାରିଛୁ ସାର୍।
ଯେଉଁ ଆମର ଷଷ୍ଠ ରାଷ୍ଟ୍ରୀୟ ପୋଷଣ ଯେଉଁ ଥିଲା, ଗୋଟେ ମାସ ଯାକ ଚାଲିଥିଲା, 1ରୁ 1 ସେପ୍ଟେମ୍ବରରୁ ଆଜି ହେଉଛି 29 ସେପ୍ଟେମ୍ବର। ଏବଂ ମାସ ଧରି ଆମର ସମସ୍ତ worker, anganwadi worker, women SHG group ମହିଳାମାନେ ଏବଂ ଆମର ଆଶା, ANM ଏବଂ ସମସ୍ତ ICDSର ସୁପରଭାଇଜର, CDPOs, ଆମେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ ଚାଲିଥିଲା। ଏର ଉଦ୍ଦେଶ୍ୟ ହେଉଛି କି କିଭଳି ଭାବରେ ଆମର ଯେଉଁମାନେ ଗର୍ଭବତୀ ମହିଳା, ପ୍ରସୂତି ମହିଳା ଏବଂ ଯେଉଁମାନଙ୍କର ଶିଶୁ, ସେମାନଙ୍କର କିଭଳି ଭାବରେ ସେମାନଙ୍କର ଅପପୁଷ୍ଟିରୁ ମୁକ୍ତି ମିଳିବ, ସେଥିପାଇଁ ହେଉଛି ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ଖାଇପାରିବେ। ଏଥିପାଇଁ କିଭଳି ଆୱାରନେସ୍ ହେବ, ଆମର ବିଭିନ୍ନ ଗ୍ରାମାଞ୍ଚଳରେ ଲୋକ ଜାଣିପାରିବେ ସିଜନାଲ୍ ଫ୍ରୁଟ୍, ଶାଗ, ମୁଗ ଏବଂ ବିଭିନ୍ନ ପ୍ରକାର ପନିପରିବାର ତା'ର ଉପକାରିତା କ'ଣ ସେମାନେ ଜାଣିପାରିବେ। ଏବଂ ବିଶେଷ କରି ଆମେ ଚାହୁଁଛୁ କିଭଳି ଭାବରେ ଆମର ଯେଉଁ ଅଛି ICDSରେ, ଯେଉଁଟାକି WCD department ଅଣ୍ଡରରେ ଯେଉଁଟା ରହିଛି, କିଭଳି ଆମେ ଶିଶୁ ମୃତ୍ୟୁହାର ଏବଂ ମାତୃ ମୃତ୍ୟୁହାରକୁ ଆମେ ଚେକ୍ କରିବା, ତାକୁ ମଧ୍ୟ ଉଦ୍ଦେଶ୍ୟ। ତେଣୁ ଏଥିପାଇଁ ବ୍ୟାପକ ସଚେତନତା ମଧ୍ୟ ଆମର କରାଯାଉଛି। ଯେଉଁମାନେ ଆମର ଅଛନ୍ତି ଗ୍ରାସରୁଟ୍ ଲେଭେଲର ୱାର୍କର୍ସ ମାନେ ଅଛନ୍ତି, ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର୍ସ, ସେମାନେ କିଭଳି ଭାବରେ ଗ୍ରାମାଞ୍ଚଳରେ ଯାଇ ବିଭିନ୍ନ ପ୍ରକାର ସଚେତନତା ଶିବିର କରିପାରିବେ, ସେଟା ମଧ୍ୟ ଆମର ଉଦ୍ଦେଶ୍ୟ। ତେଣୁ ମୋଟାମୋଟି ଉପରେ ଆମର ଗୋଟେ ମାସରେ ହେଉଛି, ଗୋଟେ ମାସ ନୁହେଁ, ଏଇଟା ବର୍ଷ ଯାକ ଚାଲିବ, ଏଭଳି କାର୍ଯ୍ୟକ୍ରମ ଚାଲିବ। ଏଥିରେ ମଧ୍ୟ ଆମର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପୁରପଲ୍ଲୀ ଯାଇ ବିଭିନ୍ନ ପ୍ରକାର ସଚେତନତାର ବାର୍ତ୍ତା ପ୍ରଚାର ଏବଂ ପ୍ରସାର କରିବେ।
ପୋଷଣର ବିଶେଷ ସଫଳତା ଜିଲ୍ଲାରେ କ'ଣ ରହିଛି?
ଶୁଣନ୍ତୁ, ଆମର ଯେଉଁଟାକି ଅଛି, ନିଶ୍ଚିତ ଭାବରେ ମୁଁ କହିବି, ଆମର ଏବେ ବି ସୁଦ୍ଧା ଆମ ଜିଲ୍ଲା ଯେଉଁ ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର ଆମେ ବହୁତ ଚେକ୍ କରିଛୁ। ଏବଂ ଯେତିକି ଆମର କିଶୋରୀ ବାଳିକାମାନେ ଅଛନ୍ତି, ତାଙ୍କୁ ମଧ୍ୟ କିଭଳି ଭାବରେ ତାଙ୍କୁ ଦିଆଯିବ, ମାନେ ଅପପୋଷଣରୁ ମୁକ୍ତି ପାଇବେ, ତାକୁ କରାଯାଇଛି। ଆଉ ସ୍ପେଶିଆଲି ଆମର ପ୍ରି ସ୍କୁଲ ପିଲାମାନେ, 3ରୁ 6 ବର୍ଷ ଯେଉଁ ଅଙ୍ଗନବାଡ଼ି ୱାର୍କ ପିଲାମାନେ ଯାଉଛନ୍ତି, ତାଙ୍କର SNP ଏବଂ ମର୍ଣ୍ଣିଂ ସ୍ନାକ୍ସ ଏବଂ ହଟ୍ କୁକ୍ ମିଲ୍ କେମିତି ଦିଆଯିବ, ଅଣ୍ଡା କିଭଳି ଖାଇବେ, କିଭଳି ମର୍ଣ୍ଣିଂ ସ୍ନାକ୍ସ ଯେଉଁଟାକି ମୁଗର ଲଡ଼ୁ ଏମାନେ କରୁଛନ୍ତି, ଲଡ଼ୁ କରିଛନ୍ତି ଏବଂ ମାଣ୍ଡିଆ ଜାତ ଖାଦ୍ୟ କିଭଳି ପିଲାମାନେ ଖାଇବେ ତାକୁ କରୁଛୁ। ଜିଲ୍ଲା ଡେଫିନେଟଲି ଆମର ଅନ୍ୟ ଜିଲ୍ଲା ତୁଳନାରେ ଆମର ମଧ୍ୟ ଆ ଉପରେ ଆମେ ବହୁତ ପ୍ରକାର ଉପଲବ୍ଧ ହେଇଛି, ଆମେ ବହୁତ ସୁଚାରୁ ରୂପେ ଆମେ କାର୍ଯ୍ୟକ୍ରମ କରିପାରୁଛୁ।